ରାକ୍ଷୀ ପାଇଁ ମାଓ ସଙ୍ଗଠନ ଛାଡ଼ିଲେ କ୍ୟାଡ଼ର ମାଓବାଦୀ। ରାକ୍ଷୀ ଭାଇ ଭଉଣୀଙ୍କ ସ୍ନେହ ମମତାର ପବିତ୍ର ଡୋର, ଯାହାକି ଅଟକାଇ ପାରିନି ଜଣେ କ୍ୟାଡ଼ର ମାଓବାଦୀଙ୍କୁ ମାଓ ସଙ୍ଗଠନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଓପ୍ରବଣ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ। ଭଉଣୀର ଆହ୍ୱାନ କ୍ରମେ କ୍ୟାଡ଼ର ମାଓବାଦୀ ଲାଲ ସଙ୍ଗଠନ ଛାଡ଼ିଛନ୍ତି ଭାଇ। 13 ବର୍ଷ ପରେ ପୋଲିସ ଉପସ୍ଥିତିରେ ଭାଇ ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ପଶ୍ଚିମ ବସ୍ତର ଏରିଆ କମିଟିର ପ୍ଲାଟୁନ୍ ନମ୍ବର 13ର ଡେପୁଟି ପ୍ଲାଟୁନ୍ କମାଣ୍ଡର ମଲ୍ଲା ଡାମୋ ଗତ 13 ବର୍ଷ ଧରି ସଂଗଠନରେ ସକ୍ରିୟ ରହି ବହୁ ବଡ଼ ବଡ଼ ହିଂସାକାଣ୍ଡ ଘଟାଇଥିଲେ। ତାଙ୍କ ନାଁରେ 13 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ଥିଲା। ତେବେ ମଲ୍ଲା ଠିକ୍ ରାକ୍ଷୀ ଅବସରରେ ଦାନ୍ତେୱାଡ଼ା ଏସ୍ପି ଓ ସିଆର୍ପିଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦେଶ ମାତୃକା ରକ୍ଷା ଲାଗି ଭଉଣୀକୁ କଥା ଦେଇଛନ୍ତି। ମାଲକାନଗିରିରୁ ନାରାୟଣ ପଡ଼ିହାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।